ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମାର ରେସିପି ନେଇ ଆସିଛି, ଯାହା ବନେଇବା ବହୁତ ଇଜି ଏବଂ ଅରୁଆ ଭାତ ସହିତ ଖାଇବାକୁ ଏହା ବହୁତ ଟେଷ୍ଟ ଲାଗିଥାଏ। ଏହା ବହୁତ ହେଲ୍ଦି ମଧ୍ୟ। ପ୍ରତି ଓଡ଼ିଆ ଘରେ କାର୍ତ୍ତିକ ମାସରେ ଏହା ନିଶ୍ଚିନ୍ତ ବନାଯାଇଥାଏ। ତେବେ ଚାଲନ୍ତୁ, ଆଜିର ଏହି ରେସିପି କିପରି ମୁଁ ବନେଇଛି ଦେଖିନେବା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ତେବେ ଏହି ହବିଷ ଡାଲମା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ସେଗୁଡ଼ିକ ପ୍ରଥମେ ଆମେ ଦେଖିନେବା। ଏହି ହବିଷ ଡାଲମା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 100 ଗ୍ରାମର ମୁଗ ଡାଲି, ସାରୁ କିଛି ଏହିପରି କାଟି ନେଇଛି, କନ୍ଦମୂଳକୁ ଏହିପରି ବଡ଼ ବଡ଼ କରି କାଟି ନେଇଛି। ଏହା ସହିତ ନେଇଯାଇଛି ମାଟି ଆଳୁ ଓ କିଛି ଏହିପରି ମୁଁ ଅଳ୍ପ କିଛି ଛେଚି ନେଇଛି। ଏହା ସହିତ କଞ୍ଚା କଦଳୀକୁ ଏହିପରି ମୁଁ ଛୋଟ ଛୋଟ କରି କାଟି ନେଇଛି। ଏହା ସହିତ ନେଇଯାଇଛି କିଛି ଛେଚା ଅଦା, କିଛି ଗୁଡ଼ ଏବଂ କିଛି କୋରା ନଡ଼ିଆ। ଏବେ ଏହିସବୁ ସାମଗ୍ରୀରେ ଆମେ ଆଜିର ହବିଷ ଡାଲମା ପ୍ରସ୍ତୁତ କରିବା। ଏହା ସହିତ ଆପଣ ଏଥିରେ ପାଣି କଖାରୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟିଏ ହାଣ୍ଡିରେ ମୁଁ ପାଣି କିଛି ଗରମ କରି ନେଇଛି ଏବଂ ରଖିଥିବା ମୁଗ ଡାଲିକୁ 3ରୁ 4 ଥର ଧୋଇ ନେଇ ମୁଁ ଏଥିରେ ଦେଇଦେଉଛି। ଏଥିରେ ଆମେ କଞ୍ଚା ମୁଗ ଡାଲି ୟୁଜ୍ କରିବା। ହବିଷ ଡାଲମାରେ ମୁଗ ଡାଲିଟା କଞ୍ଚା ହିଁ ୟୁଜ୍ ହୋଇଥାଏ। ଏବେ ଏହି ପାଣିରେ ମୁଗ ଡାଲି ସବୁକୁ ଆମେ ଭଲ ଭାବରେ ଧୋଇ ଏହାକୁ କଭର୍ କରିଦେବା ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ। 2 ମିନିଟ୍ ପରେ ଦେଖିବେ ଯେ ଏଥିରେ ଗୋଟେ ଫୁଟା ଆସିଯାଇଛି। ଏବେ ଏଥିରେ ସବୁ ଯେଉଁ ଫେଣ ଗୁଡ଼ିକ ଦେଖାଯାଉଛି, ଆମେ ସେଗୁଡ଼ିକ ସବୁ ବାହାର କରିନେବା। ଏହିପରି ଆମେ ଏହି ଫେଣ ଗୁଡ଼ିକ ସବୁ ବାହାର କରିନେବା। ଏବେ ଏଥିରେ ଆମେ ରଖିଥିବା ସବୁ ପରିବା ଗୁଡ଼ିକ ଏବେ ଏଥିରେ ସବୁ ଆମେ ଦେଇଦେବା। ଯେଉଁ ସବୁ ପରିବା ଆମେ କାଟି ରଖିଥିଲେ, ସବୁ ପରିବା ଏକା ଟାଇମ୍ରେ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ କନ୍ଦମୂଳ, ମାଟି ଆଳୁ, ସାରୁ ସବୁ ଦେଇଦେଇଛି। ଏହା ସହିତ କାଟି ରଖିଥିବା କଞ୍ଚା କଦଳୀକୁ ମୁଁ ମଧ୍ୟ ଏଥିରେ ଦେଇଦେଉଛି। ଏହି ପରିବା ସହିତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ହବିଷ ଡାଲମାରେ ହଳଦୀର ୟୁଜ୍ କରାଯାଏନି। ଏଥିରେ ଆମେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଇ ଏହାକୁ ଟିକିଏ ଏହିପରି ମିଶାଇ ନେବା ଏବଂ ଏହାକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଏହିପରି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଆପଣ ଦେଖିବେ ଯେ ଏଥିରେ ଭଲ ଭାବରେ ଏହା ଫୁଟି ଯାଇଛି। ଏବେ ଏଥିରେ ଆମେ ଛେଚି ରଖିଥିବା ଅଦାକୁ ଏବେ ଆମେ ଏଥିରେ ଦେଇଦେବା ଏବଂ ଏହାକୁ କଭର୍ କରିନେବା ପରିବା ଡାଲି ସବୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଆଉ 5 ମିନିଟ୍ ପରେ ଦେଖିବେ ଯେ ଡାଲି ପରିବା ଆମର ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ଡାଲି ଆମର ଭଲ ଭାବରେ ସିଝି ଯାଇଛି। ପରିବାକୁ ମଧ୍ୟ ଆମେ ଚେକ୍ କରିନେବା। ପରିବା ଗୁଡ଼ିକ ସବୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏହି ଟାଇମ୍ରେ ଆମେ ଏଥିରେ ଯେଉଁ ଓଉକୁ ଆମେ ଛେଚି ରଖିଥିଲେ, ଓଉକୁ ଏଥିରେ ଦେଇଦେବା। ଓଉକୁ କେବେ ବି ପ୍ରଥମରୁ ଦେବେ ନାହିଁ, କାରଣ ଓଉର ଥିବା ଖଟା ଅଂଶ ଯୋଗୁଁ ପରିବା ଏବଂ ଡାଲି ସିଝିବ ନାହିଁ। ଏବେ ଏଥିରେ ଆମେ ଦେଇଦେବା ଛେଚି ରଖିଥିବା ଓଉ, ଏଥିସହିତ କୋରା ନଡ଼ିଆ ଏବଂ ରଖିଥିବା ଗୁଡ଼। ଏସବୁକୁ ଏବେ ଆମେ ଏଥିରେ ଦେଇ ଦେଇ ଏହି ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ଏହାକୁ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ, ଯେପରି ଓଉ ନଡ଼ିଆ ସବୁ ଭଲ ଭାବରେ ସିଝିଯିବ।
5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ସବୁ ପରିବା, ଓଉ, ନଡ଼ିଆ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମର ହବିଶାଳୀମାନେ ଯେପରି ପ୍ରସ୍ତୁତ କରନ୍ତି ହବିଷ ଡାଲମା, ତାହା ପ୍ରସ୍ତୁତ ହୋଇଗଲା। ସେମାନେ କେବଳ ଏଥିରେ ଗୁଆ ଘିଅ ଦେଇ ଦେଇ ଏହାକୁ ବନ୍ଦ କରିନିଅନ୍ତି, କିନ୍ତୁ ଯେହେତୁ ଆମେ ଏହାକୁ ଘରେ ପ୍ରସ୍ତୁତ କରୁଛେ, ଏହାକୁ ଟିକେ ଆମେ ଏଥିରେ ଛୁଙ୍କ ଦେଇଦେବା। ଏବେ ଗୋଟେ ଛୋଟ କରେଇ ମୁଁ ଗରମ କରି ନେଇ ସେଥିରେ ନେଇଯାଇଛି ଗୋଟେ ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହୋଇଗଲେ ସେଥିରେ ନେଇଯାଇଛି 2ରୁ 3ଟି ଶୁଖିଲା ଲଙ୍କା। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ଏବେ ଏହି ଫୁଟଣକୁ ଆମେ ଦେଇଦେବା ଡାଲମାରେ। ଆପଣ ଚାହିଁଲେ ଏଠି ଫୁଟଣ ଦେଇପାରିବେ, ନହେଲେ ସେହିପରି ମଧ୍ୟ ଖାଇପାରିବେ। ଯେହେତୁ ଏହାକୁ ଆମେ ଘରେ ବନାଉଛେ, ଏଥିରେ ଫୁଟଣ ଟିକେ ଦେଇଦେଲେ ଡାଲମାର ବାସ୍ନା ଟିକେ ଭଲ ଆସିଥାଏ। ଏବେ ଏଥିରେ ଆମେ ଜିରା ଏବଂ ଲଙ୍କାର ଫୁଟଣ ଦେଇଦେବା। ଦେଖନ୍ତୁ, ଆମର ଡାଲମା ପୁରା ପ୍ରସ୍ତୁତ ହୋଇଗଲା। ଲାଷ୍ଟରେ ମୁଁ ଏଥିରେ କିଛି ଜିରା ଲଙ୍କାର ଭଜାକୁ ଏହିପରି ଗୁଣ୍ଡ କରି ଦେଇଦେଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ହବିଷ ଡାଲମା। ଏହାକୁ ଅରୁଆ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଆସିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଏହି ପଞ୍ଚୁକରେ ଏହି ହବିଷ ଡାଲମା ବନେଇ ଆପଣମାନେ ନିଶ୍ଚିନ୍ତ ଖାଆନ୍ତୁ ଏବଂ ଆପଣଙ୍କ ପରିବାର, ସାଙ୍ଗସାଥି ସମସ୍ତଙ୍କୁ ଖୁଆନ୍ତୁ। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।